କୃଷି ଓ କ୍ଷୁଦ୍ର ଶିଳ୍ପର ବିକାଶ ହେଲେ ହିଁ ଦେଶରେ ଅର୍ଥନୀତିର ବିକାଶ ହୋଇପାରିବ। ତେଣୁ ଏମ୍ଏସ୍ଏମ୍ଇକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଉଦ୍ଘାଟନୀ ଅବସରରେ ଯୋଗଦେଇ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଭାରତ ସମେତ ବାଂଲାଦେଶ, ଇରାନ, କାମ୍ବୋଡିଆ, ଦକ୍ଷିଣ କୋରିଆ ପ୍ରତିନିଧି ଟ୍ରେଡ୍ ଫେୟାରରେ ଯୋଗ ଦେଇଛନ୍ତି।
ଆରମ୍ଭ ହେଲା ଓଡ଼ିଶା ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାର ଉଦ୍ଘାଟନ କରିଛନ୍ତି। ଭାରତ ସମେତ ବାଂଲାଦେଶ, ଇରାନ, କାମ୍ବୋଡିଆ, ଦକ୍ଷିଣ କୋରିଆ ଏଥିରେ ଅଂଶଗ୍ରହଣ କରିଛନ୍ତି। ଟ୍ରେଡ୍ ଫେୟାରରେ 400 ଏମ୍ଏସ୍ଏମ୍ଇ, 40ଟି ଷ୍ଟାର୍ଟଅପ୍ ସହ ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ ସ୍ଥାନ ପାଇଛି। ଏମ୍ଏସ୍ଏମ୍ଇ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ ଏବଂ ମାର୍କେଟିଂ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେପଟେ ଟ୍ରେଡ୍ ଫେୟାରରେ ସାମିଲ ହୋଇ ବେଶ୍ ଉତ୍ସାହିତ ବିଦେଶୀ ଉଦ୍ୟୋଗୀ।
ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ଓଡ଼ିଶାରେ ନୂଆ ରୋଜଗାର ତିଆରି କରିବା ପାଇଁ ନୂଆ ପିଢ଼ିର ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ସେମାନେ ନିଯୁକ୍ତି ରୋଜଗାର ତିଆରି କରିବା ପାଇଁ ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଏଥିରେ କାରଣ ରାଜ୍ୟ ସରକାରଙ୍କର ବ୍ୟାପକ ଭାବରେ ସହଯୋଗ ଏଥିରେ ରହିଛି।
I'm glad to be here and thank you for the honor that he invited us to join in this exhibition. And we are happy to share our handmade product to Indian people that you can know that what we can do.
It was an history-making event. We could have very good experiences. We found good business partners here. Now we are having a lot of corporations and kind of joint ventures. And this is the second year. We're so happy and the response is very good. I hope this year will be much better even then.
ବର୍ତ୍ତମାନ ରାଜ୍ୟରେ 3,17,000ରୁ ଅଧିକ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଅଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ 1700 କୋଟିରୁ ଅଧିକ ପୁଞ୍ଜିନିବେଶ ହୋଇଛି। 2024-25 ସୁଦ୍ଧା ଏହାକୁ 1 ଲକ୍ଷ କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ଅତିରିକ୍ତ ସଚିବ।
ଟ୍ରେଡ୍ ଫେୟାର ବର୍ତ୍ତମାନ ଗୋଟେ ରେଗୁଲାର ଆଫେୟାର, ଆନୁଆଲ ଆଫେୟାର, ଯେଉଁଟା କି ଆମର ଷ୍ଟେଟ୍ର ଏମ୍ଏସ୍ଏମ୍ଇ ମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦିଏ। ଏମ୍ଏସ୍ଏମ୍ଇ ଯାହା କହିଲେ ଆଜି, they are the employment providers and they are the basic backbone of the economy.
ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରର ଥିମ୍ ରହିଛି ଇନୋଭେସନ, ଏଣ୍ଟରପ୍ରିନିୟରସିପ୍, ଷ୍ଟାର୍ଟଅପ୍। ଫେବୃଆରୀ 3 ଯାଏଁ ଚାଲିବ ଟ୍ରେଡ୍ ଫେୟାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।